ନମସ୍କାର, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡାଡି ରେସିପିକୁ। ଆଜି ଆମେ ସୁଜିରେ ଗୋଟେ ଜଳଖିଆ ବନେଇବା, ସେ ବହୁତ ହି ଟେଷ୍ଟି ହେବ ଆଉ ବହୁତ କମ ସମୟରେ ବି ତିଆରି ହେଇଯିବ। ଗୋଟେ ବଡ଼ ବଲ୍ ଭିତରେ ଆମେ ନେଇଯିବା ଗୋଟେ କପ୍ର ସୁଜି। ନେକ୍ସଟ ସେଥିରେ ଆଡ୍ କରିଦେବା କିଛି ପାଣି। ସୁଜିରେ ପାଣି ଆଡ୍ କଲା ପରେ ଢାଙ୍କୁଣୀ ଦେଇକି କିଛି ସମୟ ଆମେ ଏହାକୁ ଏପରି ବତୁରିବାକୁ ଛାଡ଼ିଦେବା। ଅଧଘଣ୍ଟା ପରେ ଆମେ କଭର ଖୋଲିକି ଦେଖିଦେଇଛେ ସୁଜି ଗୁଡ଼ିକ ପାଣି ଶୋଷିକି କାଫି ଆଗ ଅପେକ୍ଷା ଫୁଲି ଯାଇଛି। ସୁନ୍ଦର ଭାବରେ ଆମର ସୁଜିଟି ବତୁରି ଯାଇଛି। ନେକ୍ସଟ ଗୋଟେ ଗ୍ରାଇଣ୍ଡର ଜାର ଭିତରେ ଏ ସୁଜି ଗୁଡ଼ିକ ଆମେ ଟ୍ରାନ୍ସଫର କରିଦେବା। ଗୋଟେ ମିଡିୟମ ସାଇଜର ଆଳୁକୁ ଚୋପା ଛଡ଼େଇକି ଛୋଟ ଛୋଟ କାଟିକି ୟା ଭିତରେ ସୁଜି ସହିତ ନେଇଯିବା। ବର୍ତ୍ତମାନ ୟା ଭିତରେ ଦେଇଦେବା ସ୍ୱାଦ ହିସାବରେ କିଛି ଲୁଣ। ଗ୍ରାଇଣ୍ଡର ଜାରର କଭର ଦେଇକି ଏହାର ଗୋଟେ ଚିକଣ ଆମେ ପିଠଉ ତିଆରି କରିଦେବା। ବର୍ତ୍ତମାନ ଆମେ ଚିକଣ ଭାବରେ ଗୋଟେ ପିଠଉ ତିଆରି କରିଦେଇଛେ। ଏହାକୁ ଗୋଟେ ବଡ଼ ଜାଗାରେ ନେଇଯିବା। ବର୍ତ୍ତମାନ ସେ ଜାଗା ଭିତରେ ନେଇଯିବା ହାଫ୍ ଇଞ୍ଚର ଛେଚା ଅଦା, ଦୁଇଟି ଛୋଟ କଟା ଯାଇଥିବା କଞ୍ଚା ଲଙ୍କା, ମିଡିୟମ ସାଇଜର ଛୋଟ କଟା ଯାଇଥିବା ପିଆଜ, ହାଫ୍ ଚାମଚର ଦେଇଦେବା ଏଥିରେ ଜିରା। ଆମେ ଏଠି ଗୋଟା ଜିରା ନେଇଯାଇଛେ। ଅଳ୍ପ କିଛି ଦେଇଦେବା ଏଥିରେ ଜୁଆଣି, 1/4 ଟି ସ୍ପୁନର ଜୁଆଣି ଦେଲେ ଯଥେଷ୍ଟ। ଏବେ ଦେଇଦେବା ହାଫ୍ ଚାମଚର ଚାଟ୍ ମସଲା ପାଉଡର ବା ଆପଣ ଆମଚୁର ଗୁଣ୍ଡ ବି ଦେଇପାରନ୍ତି। କିଛି ଭୃସଙ୍ଗ ପତ୍ର ଆଡ୍ କରିଦେବା ଏଥିରେ। ବର୍ତ୍ତମାନ ସବୁ ଗୁଡ଼ିକ ଭଲ ଭାବରେ ମିଶେଇଦେବା। ଧନିଆ ପତ୍ର ଥିଲେ ଆପଣ କଟା ଧନିଆ ପତ୍ର ମଧ୍ୟ ଆଡ୍ କରିପାରିବେ। ଗୋଟେ ଚାମଚର ଆଡ୍ କରିଦେବା ଏଥିରେ ଦହି। ଦହି ଏଠି ସମ୍ପୂର୍ଣ୍ଣ ଅପସନାଲ, ଆପଣ ଚାହିଁଲେ ଦେବେ, ନ ଚାହିଁଲେ ସ୍କିପ୍ ମଧ୍ୟ କରିପାରନ୍ତି। ତାପରେ ଆଡ୍ କରିଦେବା ଗୋଟେ ଚିମଟା ପାଖାପାଖି ବା 1/4 ଟି ସ୍ପୁନର ଖାଇବା ସୋଡ଼ା। ଲାଷ୍ଟରେ ଖାଇବା ସୋଡ଼ା ଦେଇଛେ କାହିଁକି ନା ଆଗରୁ ଦେଲେ ଖାଇବା ସୋଡ଼ାର ଫେଣଟି ମରିଯିବ ଆଉ ଆମର ଜଳଖିଆଟି ଭଲ ଫୁଲିବନି। ସେଥିପାଇଁ କି ଏକଦମ ଫାଇନାଲ ଷ୍ଟେଜରେ ହିଁ ସବୁବେଳେ ଖାଇବା ସୋଡ଼ା ପକେଇବା। ବର୍ତ୍ତମାନ ଦେଖନ୍ତୁ, ଚୁଲା ଉପରେ ଆମେ ଗୋଟେ ଛୋଟ ତଡ଼କା ପ୍ୟାନ୍ ବସେଇ ଦେଇଛେ। ଗ୍ୟାସଟିକୁ ଅନ୍ କରିଦେବା। ତଡ଼କା ପ୍ୟାନ୍ଟିକୁ କିଛି ସମୟ ତାତିବାକୁ ସମୟ ଦେବା। ବର୍ତ୍ତମାନ ଏଠି ଗରମ ହେଲା ପରେ ଏଥିରେ ଦେଇଦେବା ମୋଟାମୋଟି ହାଫ୍ ଚାମଚର ଖାଇବା ତେଲ। ମୁଁ ଏଠି ସୋରିଷ ତେଲ ଦେଇଛି, ଆପଣ ନିଜ ଖୁସି ହିସାବରେ ଯେକୌଣସି ତେଲ ଦେବେ, କିନ୍ତୁ ଏହିପରି ଜଳଖିଆ ସୋରିଷ ତେଲରେ ହିଁ ବହୁତ ବଢିଆ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ତେଲଟି ଗରମ ହେଇଗଲାଣି। ଅଳ୍ପ କିଛି ସୋରିଷ, ଗୋଟା ସୋରିଷ ଆମେ ଗରମ ତେଲ ଭିତରେ ଦେଇଦେବା। ସୋରିଷଟି ସୁନ୍ଦର ଭାବରେ ଫୁଟିଗଲାଣି। ପିଠଉରୁ ଗୋଟେ ଡଙ୍କି ଆ ଭିତରେ ଦେଇଦେବା। ଗ୍ୟାସର ଫ୍ଲେମଟିକୁ ସିମ୍ କରିଦେବେ। ଆଉ ବର୍ତ୍ତମାନ ଭିତରୁ ଭଲ ଭାବରେ ସିଝିବା ପାଇଁ ୟା ପରେ ଗୋଟେ ଛୋଟ ଥାଳିଆ କିମ୍ବା ତଡ଼କା ପ୍ୟାନର କଭର ଦେଇକି ଏପରି ଢାଙ୍କିଦେବେ। ବର୍ତ୍ତମାନ ଢାଙ୍କୁଣୀ ଘୋଡ଼େଇକି ମୋଟାମୋଟି ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡରୁ ସେକିବାକୁ ଦେବା। ଯେହେତୁ ଆମେ ତଡ଼କା ପ୍ୟାନରେ କରୁଛୁ, ଏଇଟା ବହୁତ ଜଲ୍ଦି ଜଲ୍ଦି ହେଇଯିବ, ତେଣୁ ଆପଣ ବେଶୀ ସମୟ ରଖିବେନି, ନହେଲେ ଏଇଟା ଗୋଟେ ସାଇଡରୁ ଅଧିକ ପୋଡ଼ି ଯାଇପାରେ। ଦେଖନ୍ତୁ, ଉପର ଭାଗଟା ଭଲ ଭାବରେ ଶୁଖି ଯାଇଛି, ସାଇଡରୁ ମଧ୍ୟ ଛାଡ଼ିଗଲାଣି। ୟାକୁ ବର୍ତ୍ତମାନ ଓଲଟେଇ ଦେବା। ଆରପଟ ସାଇଡରୁ ମଧ୍ୟ କିଛି ସମୟ ସେକିବାକୁ ଦେବା। ଟିକେ ଆହୁରି ଜଲ୍ଦି କରିବା ପାଇଁ ଆପଣ ଚାହିଁଲେ ଆପେ ଟ୍ରେର ମଧ୍ୟ ସହାୟତା ନେଇପାରନ୍ତି। ଆପେ ଟ୍ରେରେ ଏଇଟା ଜଲ୍ଦି ଜଲ୍ଦି ହେଇଯିବ। ବାସ୍, ଆମର ଏଇଟା ରେଡି ହେଇଯାଇଛି। ୟାକୁ କାଢିଦେବା। ୟାକୁ ଗୋଟେ ପ୍ଲେଟରେ ନେଇଯିବା ଖାଇବା ପାଇଁକି। ଏହିପରି ଜଳଖିଆ ସକାଳୁ ସକାଳୁ ବନେଇକି ଆପଣ ଘର ଲୋକଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଏହାକୁ ଯେକୌଣସି ଚଟଣି କିମ୍ବା ଟମାଟୋ ସସ୍ ସହିତ ମଧ୍ୟ ଖାଇପାରିବେ, ଏଇଟା ବହୁତ ହି ଟେଷ୍ଟି ଲାଗିବ। ଏହିପରି ନୂଆ ନୂଆ ରେସିପି ପାଇବାକୁ ହେଲେ ଓଡ଼ିଆ ଡାଏଟ୍ ରେସିପିକୁ ସବସ୍କ୍ରାଇବ କରିବା ସହିତ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହବ କାଲି ଆଉ ଗୋଟେ ନୂଆ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ। ଟାଟା, bye bye.